ଆରମ୍ଭ କରିବା ଆଜିର ବିତର୍କ। ବିତର୍କର ବିଷୟବସ୍ତୁ ଆମେ ରଖିଛୁ କରୋନା ଚ୍ୟାଲେଞ୍ଜ। ତ ସୁସ୍ଥ ଓଡ଼ିଶା ପାଇଁ ଆମକୁ ସମୟୋପଯୋଗୀ ପଦକ୍ଷେପ ନିଶ୍ଚିତ ଭାବରେ ନେବାକୁ ପଡ଼ିବ, ଯାହା ସରକାର ବର୍ତ୍ତମାନ ନେବା ଆରମ୍ଭ କରିଛନ୍ତି। ଏ ବାବଦରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ସାମିଲ ହୋଇଛନ୍ତି ଛାତି ରୋଗ ବିଶେଷଜ୍ଞ ଡାକ୍ତର କ୍ଷୀରୋଦ କୁମାର ରାଉତ, ରାଜ୍ୟ ବ୍ୟବସାୟୀ ସଂଘର ସମ୍ପାଦକ ଶ୍ରୀଯୁକ୍ତ ସୁଧାକର ପଣ୍ଡା ଆମ ସହିତ ଏବଂ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ସନ୍ଦୀପ ସାହୁ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି ଯେ ରାଜ୍ୟ ସରକାର ଯେଉଁଭଳି ଭାବରେ ପଦକ୍ଷେପ ନେଇଛନ୍ତି ଏବଂ ଗୋଟେ ସୁସ୍ଥ ଓଡ଼ିଶା ପାଇଁ ଗୋଟେ ସମୟୋପଯୋଗୀ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ ସରକାର ଯେଉଁଭଳି ଭାବରେ ପଦକ୍ଷେପ ସବୁ ନେଉଛନ୍ତି ତାକୁ ନେଇ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ମଧ୍ୟ ମୁଁ ନେବାକୁ ଚାହିଁବି। ଏବଂ ସରକାର ଏଭଳି ଏକ ମେସେଜ ମଧ୍ୟ ଦେଉଛନ୍ତି ଯେ ସତର୍କତା, ସଜାଗ ରହିବା ଏବଂ ସଚେତନତା ମାଧ୍ୟମରେ ହିଁ କରୋନା ଭାଇରସକୁ ଆମେ ମୁକାବିଲା କରିପାରିବା।
ମୁଁ ଭାବୁଛି ଆମ ସରକାର ବେଶ ସମୟ ଥାଇକିରି ସତର୍କତାମୂଳକ ପଦକ୍ଷେପ ଆରମ୍ଭ କରିଛନ୍ତି ଏବଂ ସେଥିପାଇଁ ନିଶ୍ଚୟ ସରକାରଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ପ୍ରଶଂସା କରିବାକୁ ପଡ଼ିବ। କିନ୍ତୁ ଆଉ ଗୋଟେ କାମ ଯେଉଁଟା ବେଶୀ ବର୍ତ୍ତମାନ ଜରୁରୀ ହେଇପଡ଼ିଛି, ସେଇଟା ସରକାର ଟିକେ ଆଉ ଟିକେ ଗୁରୁତ୍ୱର ସହିତ ବିଚାର କରିବା କଥା ଯେ ବହୁ ଗୁଜବ କରୋନାକୁ ନେଇକିରି ବ୍ୟାପୁଛି, ବିଶେଷ କରି ସୋସିଆଲ ମିଡ଼ିଆ ଜରିଆରେ, ଏବଂ ତାକୁ କେମିତି ଖଣ୍ଡନ କରାଯିବ, ଲୋକଙ୍କୁ କେମିତି ଭରସା ଦିଆଯିବ ଯେ ଆମେ ଯାହା କହୁଛୁ କେବଳ ତାକୁ ହିଁ ବିଶ୍ୱାସ କର ଏବଂ ଅନ୍ୟ ହ୍ୱାଟ୍ସଆପ୍ରେ କି ଅନ୍ୟ କୌଣସି ସୂତ୍ରରୁ ତୁମେ ଯେଉଁ ଖବର ପାଉଛ ସେଇଟା ସାଇଣ୍ଟିଫିକାଲି ଭେରିଫାଏଡ୍ ନୁହଁ ବା ତାର ଅଥେଣ୍ଟିସିଟି ହୁଏତ ନାହିଁ। ଏବଂ ରାଜ୍ୟ ସରକାର ଯେଉଁ ନିର୍ଦ୍ଦେଶାବଳୀ ବା ଯେଉଁ ଜାରି କରି ଗାଇଡଲାଇନ୍ସ ଦେଇଛନ୍ତି, ସେଟା କେନ୍ଦ୍ର ସରକାରଙ୍କର ଗାଇଡଲାଇନ୍ ଉପରେ ଆଧାରିତ ଏବଂ କେନ୍ଦ୍ର ସରକାରଙ୍କର ଗାଇଡଲାଇନ୍ ହେଉଛି ହୁର ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ନିର୍ଦ୍ଦେଶାବଳୀ ଉପରେ ଆଧାରିତ। ତେଣୁକରି କେବଳ ଆମେ ତାକୁ ହିଁ ବିଶ୍ୱାସ କରିବା ଯେଉଁଟା ସରକାର ଆମକୁ ଦେଉଛନ୍ତି ବିଜ୍ଞାପନ ମାଧ୍ୟମରେ ବା କୌଣସି ଅଫିସରଙ୍କର ଷ୍ଟେଟମେଣ୍ଟ ଜରିଆରେ, ଆମେ କେବଳ ସେତିକି ବିଶ୍ୱାସ କରିବା ଏବଂ ଅନ୍ୟ ଯାହା ବିଭିନ୍ନ ସୂତ୍ରରୁ କିଏ କହିଲାଣି ତୁଳସୀ ପତ୍ର ଖାଇଦେଲେ ଭଲ ହେଇଯାଉଛି, କିଏ କହିଲାଣି ହୋମିଓପାଥିରେ ତାର ପ୍ରିଭେଣ୍ଟିଭ ଅଛି, ଆରେ
ଅର୍ଥାତ୍ ଏଭଳି ଆପଣଙ୍କ ମତରେ ଏଭଳି ଏକ ସମ୍ବେଦନଶୀଳ
ସେଇଟାକୁ ମୁଁ ଭାବୁଛି ସରକାର ଟିକେ ଆଉ ଟିକେ ଗୁରୁତ୍ୱର ସହିତ, ସରକାର ଅବଶ୍ୟ କହିଛନ୍ତି ଯେ ଯେଉଁମାନେ କରିବେ ତାଙ୍କୁ ଆରେଷ୍ଟ ବି କରାଯାଇପାରିବ, ଦରକାର ପଡ଼ିଲେ କରାହେଇଛି ବି, କିନ୍ତୁ ସେଇଟା ର୍ୟୁମର ଯେମିତି ହେଇ ନପାରିବ ଏବଂ ସେଥିରେ ସରକାରଙ୍କର ତ ଭୂମିକା ଅଛି, ତା ଛଡ଼ା ଗଣମାଧ୍ୟମର ଭୂମିକାଟା ଅତି ଗୁରୁତ୍ୱପୂର୍ଣ୍ଣ।
ଗୁଜବ ସୃଷ୍ଟିକାରୀ ସେମାନଙ୍କ ବିରୁଦ୍ଧରେ
କାହିଁକି ନା ଗଣମାଧ୍ୟମରେ ଯଦି ଗୋଟେ ଭୁଲ ଖବର ବା ଭ୍ରମାତ୍ମକ ତଥ୍ୟ ଚାଲିଗଲା, ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କ ପାଖରେ ପହଞ୍ଚିଲା ଏବଂ
ସିଏ ଆଉ ଗୋଟେ ଭାଇରସ,
ସିଏ ଗୋଟେ ମାନେ ଏ କରୋନା ଭାଇରସଠୁ ଆହୁରି ଭୟଙ୍କର ଭାଇରସ, ଗୁଜବର ଭାଇରସ।
ଭୟଙ୍କର ଯାହାର ଟ୍ରିଟମେଣ୍ଟ ନାହିଁ,
ସେ ଗୁଜବର ଭାଇରସଟାକୁ ବର୍ତ୍ତମାନ କେମିତି ଦମନ କରାଯିବ, ମୁଁ ଭାବୁଛି ସେଇଟା ବେଶୀ ଗୁରୁତ୍ୱ ପାଇବା କଥା। ତାପରେ ଯାଇକି ଆମେ କରୋନାର ମୁକାବିଲା କରିବା ପାଇଁ ପ୍ରସ୍ତୁତ।
ଓକେ, ଡକ୍ଟର ରାଉତ, ନିଶ୍ଚିତ ଭାବରେ ମୁଁ ଆପଣଙ୍କ ପାଖକୁ ଯିବି। ଯେଉଁ କଥା ଶ୍ରୀଯୁକ୍ତ ସନ୍ଦୀପ ସାହୁ ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ କହୁଛନ୍ତି ଯେ ଆମେ ଯେତେବେଳେ ଖବର ପରିବେଷଣ କରୁଛୁ, ଯେତେବେଳେ ଖବର ଛାପୁଛୁ, ସେତେବେଳେ ଆମକୁ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ସମ୍ବେଦନହୀନ ନୁହେଁ, ଆଉ ଟିକେ ସମ୍ବେଦନଶୀଳ ହୋଇକରି ଆମକୁ ଖବର ପରିବେଷଣ କରିବାର ମଧ୍ୟ ଆବଶ୍ୟକତା ରହିଛି, ଯାହା ଗଣମାଧ୍ୟମ ଚେଷ୍ଟା କରୁଛି, କିନ୍ତୁ ସୋସିଆଲ ମିଡ଼ିଆ ଉପରେ ଏପର୍ଯ୍ୟନ୍ତ କଟକଣା ଲଗାଯାଇ ପାରୁନି, ଅନେକ ସମୟରେ ଗୁଜବ ମଧ୍ୟ ପ୍ରଚାରିତ ହେଉଛି। ସନ୍ଦୀପ ସାହୁ, ସେ ବାବଦରେ ମଧ୍ୟ ଆମେ ଆଲୋଚନା ତାଙ୍କ ସହିତ ଆଗକୁ ବଢ଼େଇବୁ। ଡକ୍ଟର ରାଉତ, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛି ଯେ ଯେଉଁମାନେ ବିଦେଶରୁ ଆସିବାକୁ ଚାହୁଁଛନ୍ତି ବା ଯେଉଁମାନେ ବିଦେଶରୁ ଆସୁଛନ୍ତି, ସରକାର ମଧ୍ୟ ସେମାନଙ୍କ ପ୍ରତି ଖୁବ୍ ଯତ୍ନବାନ ହୋଇଛନ୍ତି ଏବଂ ଗାଇଡ଼ଲାଇନ୍ସ ମଧ୍ୟ ଜାରି କରାଯାଇଛି, ସେମାନଙ୍କ ପାଇଁ କ'ଣ କରାଯିବାର ଆବଶ୍ୟକତା ରହିଛି ସେ ବାବଦରେ ମଧ୍ୟ ସରକାର ଯତ୍ନବାନ ଅଛନ୍ତି। ମୋଟାମୋଟି ଭାବରେ ଯେଉଁମାନେ ବିଦେଶରୁ ଆସିବାକୁ ଚାହୁଁଛନ୍ତି ସେମାନେ ମଧ୍ୟ ଆଉ ଟିକେ ରେସ୍ପନ୍ସିବୁଲ୍ ହେବା ଦରକାର କି? ସରକାର ତ ଅନେକ ରେସ୍ପନ୍ସିବୁଲ୍ ହେଇକରି ବା ଅନେକ ପଦକ୍ଷେପ ନେଉଛନ୍ତି, କିନ୍ତୁ ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି ମଧ୍ୟ ଆମମାନଙ୍କର ଅଛି।
ହଁ, ସାଧାରଣତଃ ଆମେ ଦେଖୁଛୁ ଗୋଟିଏ ନେଗେଟିଭ୍ ଆସିଗଲେ ରିପୋର୍ଟରେ ସେମାନେ ଭାବୁଛନ୍ତି କି ତାଙ୍କୁ ଯଦି ଟିକେ ଭଲ ଲାଗିଲା, ଥଣ୍ଡା କାଶ ହେଉଥିଲା, ପେଲି ହେଉଥିଲେ ଶ୍ୱାସରେ, ତାପରେ ଟିକେ ବେଟର୍ ଲାଗିଲା, ସେ ଭାବିଲେ ଯେ ମୋର ଠିକ୍ ହେଇଯାଇଛି, ମୁଁ ଯଦି ଏ ଗହଳିରେ ରହିବି ସାୟଦ ଆଙ୍କଠୁ ମୋତେ ହେଇଯିବ, ତେଣୁ ସେମାନେ କେଉଁ ଜାଗାରେ ଦେଖା ହେଇଛି ଛାଡ଼ିକି ପଳାଉଛନ୍ତି। ସେଇଟା ଅନୁଚିତ। କାରଣ ଯଦି 14 ଦିନ ଆମକୁ କୁହାହେଇଛି ରହିବା ଲାଗି, 14 ଦିନ ରହିଲେ ତାର ଯେଉଁ ଇନକ୍ୟୁବେସନ୍ ପିରିୟଡ଼ ଅଛି ତା ଭିତରେ ସେ ମ୍ୟାନିଫେଷ୍ଟେସନଟା 14 ଦିନ ରହିଲେ ହିଁ ଜଣାପଡ଼ିବ ଏବଂ ତା ଦେହରେ ଆମକୁ ମିଳିବ ତାର ଆଉ କ'ଣ ଟେଷ୍ଟ ହେବ କି ତାର ସିଟି ସ୍କାନ୍, ଛାତି ଏକ୍ସରେ ହେବ, କେମିତି କୋରିଲେଟ୍ କରିବା। କାରଣ ସବୁ ଟେଷ୍ଟ ଯେ ପଜିଟିଭ କିଛି ଫଲ୍ସ ପଜିଟିଭ ଥାଏ, କିନ୍ତୁ ତଥାପି ଆମେ ପଜିଟିଭ ନେବା, କ୍ଷତି ନାହିଁ। କିନ୍ତୁ ସବୁ ନେଗେଟିଭ ଟେଷ୍ଟ ଯେ କରୋନା ନୁହଁ, ସେଟା କହିହେବନି। ସୋ ଆମେ ସେଟାକୁ କ'ଣ ସିଟି ସ୍କାନ୍, ଚେଷ୍ଟ ଏକ୍ସରେର ତା ସାଙ୍ଗରେ ମ୍ୟାଚ୍ କରିକି ଦେଖିଲେ ଆଉ ଟିକେ ଆପ୍ରୋପ୍ରିଏଟ୍।
14 ଦିନ କାହିଁକି?
କାରଣ ଇନକ୍ୟୁବେସନ ପିରିୟଡ଼ଟା 14 ଦିନ ଥାଏ, ଅବଜରଭେସନଟା। ଆଉ ବେଳେବେଳେ ବି ଦେଖା ହେଇଛି ଯେ ଇଭିନ୍ କ୍ଲିନିକାଲି ଇମ୍ପ୍ରୁଭମେଣ୍ଟ ହେଲା ପରେ ବି ଭାଇରସଟା କିଛି ଦିନ ରହିପାରେ। ଯୋଉଟା
ମାନେ 14 ଦିନ, ଯଦି ଆପଣ 14 ଦିନ ପରେ ଯଦି ସୁସ୍ଥ ହେଇ ଫେରୁଛନ୍ତି, ତାପରେ ଆପଣ Common man ଭଳିଆ ମିଶି ପାରିବେ ଆପଣ, ଯେମିତି ନର୍ମାଲ ଲାଇଫ ଡିଲ୍ କରିପାରିବେ।
ଏବଂ ନେଗେଟିଭ ଆସୁଛି sample। ବାସ୍, ଯଦି ନେଗେଟିଭ ହେଇକି ଆସୁଛନ୍ତି।
ନାଇଁ, ମୁଁ ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ରଖନ୍ତୁ ସାର୍, ଯେ 14 ଦିନ ପରେ ଜଣେ ସୁସ୍ଥ ହେଇକି ଯଦି ଫେରୁଛି, ସେ 15 ଦିନ ବା 16 ଦିନ ବା 17 ଦିନ ପରେ, ସେମିତି କିଛି ଆଉ ନିର୍ଦ୍ଦିଷ୍ଟ ଟାଇମ୍ ନାହିଁ ଯେ ତାପରେ ସେ ନର୍ମାଲ ଲାଇଫ ଡିଲ୍ କରିପାରିବ?
କରିପାରିବ।
କିନ୍ତୁ ସିଏ ବି ପୁଣି ସଂକ୍ରମିତ ଲୋକଠୁ ନିଜକୁ ଦୂରେଇକି ରଖିବ। ତାର ଯଦି ନେଗେଟିଭ ବାହାରିଛି, ତା ମାନେ ନୁହଁ ଯେ ସେ ତାକୁ ସଂକ୍ରମଣ ହେଇପାରିବ ନାହିଁ।
କିନ୍ତୁ ତାକୁ
ସେଇ
ଆଉ ଫେରିବାର chances ନାହିଁ।
ସେ ରେଟ୍ରେ ସଂକ୍ରମଣ ହବ ନାଇଁ, ଠିକ ସେ କହୁଛନ୍ତି। କିନ୍ତୁ ଜଣେ ଯଦି 14 ଦିନ ରହୁଛି, ତାର ଆଣ୍ଟିବଡି ବି ତିଆରି ହଉଛି ତା ଦେହରେ, ତାର ଗୋଟେ ଶକ୍ତି ଆସୁଛି। କାରଣ ଧୀରେ ଧୀରେ ଆପଣ ଦେଖିବେ, ଯେକୌଣସି ଭାଇରସ ଗୋଟେ ଆସେ, ଏବେ ପର୍ସନାଲ କଣ୍ଟାକ୍ଟରୁ ଚାଲିଛି, ଯେତେବେଳେ କମ୍ୟୁନିଟି ଲେଭେଲକୁ ଯିବ, ସେତେବେଳେ ଯେତିକି କ୍ଷତି କରିବ ସେତିକି ଇମ୍ୟୁନିଟି ଦବ। ହର୍ଡ ଇମ୍ୟୁନିଟି ତିଆରି ହବ, ଯୋଉଟା କି ଗୋଟେ ଡିଷ୍ଟାଣ୍ଟ ଭିଜନ। ଏବେ ଇମିଡିଏଟଲି ଆମେ ସେଟାକୁ ଦେଖିନୁ, ହର୍ଡ ଉପରେ ଯାଉନୁ। କିନ୍ତୁ ସବୁ ଭାଇରସ ଗୋଟେ ଆଣ୍ଟିବଡି ତିଆରି କରେ। ମୂଳରୁ ଆଣ୍ଟିବଡି ନାହିଁ ବୋଲି ଏଟା ନୋଭେଲ ଭାଇରସ ହେଲା। ଆଗରୁ ଯଦି ୟାର ଏକ୍ସପୋଜର ଥାନ୍ତା, ଏଟା ନୋଭେଲ ଭାଇରସ ହେଇନଥାନ୍ତା, ଏଟା ପୁରୁଣା ଭାଇରସ।
ଯାହା ଥଣ୍ଡା, କାଶ, ଜ୍ୱର ହବାର ଯାହା ଯାହା ଟ୍ରିଟମେଣ୍ଟ ଆମେ ଯେମିତି କରୁଛେ, ସ୍ପେସିଫିକ୍ ଚିକିତ୍ସା ୟାର ନାହିଁ ବୋଲି କହୁଛନ୍ତି, ସପୋର୍ଟିଭ ଚିକିତ୍ସା ମାଧ୍ୟମରେ ଯାହା କିଛି କରାଯାଇପାରିବ। ୟାର ଚିକିତ୍ସା କ'ଣ ଏକ୍ଜାକ୍ଟଲି ସେଇଆ, ଯାହା ଥଣ୍ଡା, ଜ୍ୱର, କାଶ ହେଲେ ଯୋଉ ଟ୍ରିଟମେଣ୍ଟ ଆମେ କରୁଛେ, ସେଇ ଟ୍ରିଟମେଣ୍ଟ ହିଁ ଆମକୁ କରିବାକୁ ପଡ଼ିବ?
ଏକ୍ଜାକ୍ଟଲି ଆମେ ସେଇ ଲାଇନରେ ହିଁ ଯାଉଛୁ ଇନିସିଆଲି। କାହିଁକି ନା କାଶି ଦବାଟା କିମ୍ବା ଛିଙ୍କି ଦବାଟା ଏଇଟା ଗୋଟେ normal reflex to any antigen or foreign body ହେଲା। ସେଟା ହୁଏ ଯଦି ସେଭଳିଆ ଆଟମୋସ୍ଫିୟରରେ ସେ ରହେ। କିନ୍ତୁ ତା ସାଙ୍ଗରେ ତଣ୍ଟି କାଟିବା, ଜ୍ୱର ହବା ଏବଂ ଶ୍ୱାସ ନେବାରେ ଡିଫିକଲ୍ଟି ହବା, ଗୋଟେ ନିଶ୍ୱାସ ନେଇ ଛାଡ଼ିବାଟାକୁ ସେ କମ୍ପ୍ଲିଟ୍ କରିପାରୁନି, ହୋଲ୍ଡ କରିପାରୁନି ଏବଂ ନିମୋନିଆ ଆଡ଼କୁ ଯିବା, ଏଇଠି ଆମେ ଆମ ମାଇଣ୍ଡରେ ଏଇଟା ଅଲଗା ହେଇଯିବ ଏଇଠୁ।
କେତେବେଳେ ଜଣେ ସନ୍ଦେହ କରିବ ଯେ ହୁଏତ ମୋତେ କରୋନା ଭାଇରସରେ ମୁଁ ଆକ୍ରାନ୍ତ ହୋଇଥାଇପାରେ? କ'ଣ ସବୁ ସିମ୍ପଟମ୍ ସେ ଜାଣିଲେ ସେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ ହେବ ସାର୍?
ଫାର୍ଷ୍ଟ ହେଉଛି ଯଦି କୌଣସି କଣ୍ଟାକ୍ଟ ସାଙ୍ଗରେ ସେ ଆସିଛି, who is a known case, କିମ୍ବା ବାହାରୁ ଆସିଛି, ଯାହାର ଏପର୍ଯ୍ୟନ୍ତ ଜଣା ପଡ଼ିନି, ଟେଷ୍ଟ ଫେଷ୍ଟ ହେଇନି, କିନ୍ତୁ ପଳେଇ ଆସିଛି ସେ ସମୟ, କିନ୍ତୁ ଇଏ ଜାଣିଛି ବାହାରୁ ଆସିଛି, ହେଲା, ସେଇ କେସ୍ରେ ଟିକେ ବି ଥଣ୍ଡା କାଶ ହେଲେ ଡାକ୍ତର ପରାମର୍ଶ ନବ। ଶୁଖିଲାଟାରେ କିଛି ତାର ନାହିଁ, ଭଲ ଭାବରେ ଅଛି, ଥଣ୍ଡା, କାଶ, ଜ୍ୱର, ତଣ୍ଟି କାଟିଲା ଏବଂ ନିଶ୍ୱାସ ନେବାରେ ଯେତେବେଳେ ତାକୁ ଫିଲ୍ ହେଲା, ସେ ସେତେବେଳକୁ ହି should
doctor Raut, ଆଉ ଗୋଟେ କଥା, ଯେମିତି ଶ୍ରୀଯୁକ୍ତ ସନ୍ଦୀପ ସାହୁ ମଧ୍ୟ କହୁଥିଲେ ଯେ ସରକାରଙ୍କ ରେସ୍ପନ୍ସିବିଲିଟି ବହୁତ ଅଛି, କିନ୍ତୁ ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି କ'ଣ ସବୁ ରହିବାର ଆବଶ୍ୟକତା ରହିଛି ବୋଲି ଆପଣଙ୍କ ମତ?
ନିଶ୍ଚୟ ରହିବା କଥା, କାରଣ ଆମର ଯୋଉ ଗୋଲ୍ଡେନ ଓଲ୍ଡ ଟ୍ରାଡିସନ ସବୁ ରହିଛି, ଆମ ଘରମାନଙ୍କରେ ସେଟା ଧୀରେ ଧୀରେ ହଜି ଯାଉଛି। ଆମେ ସେଟାକୁ ଆଣିବାକୁ ପଡ଼ିବ। ଆମର ଅଛି, ସକାଳୁ ଉଠିକିରି ଆମେ ଗୋଡ଼ ହାତ ମୁହଁ ଧୁଆ ଧୋଇ କରୁ। ଆମର ଯେତେବେଳେ ପରିସ୍ରା କରୁ ବି ଗୋଡ଼ ହାତ ଧୋଉ। ଆମେ ଖାଇବା ପୂର୍ବରୁ, ଖାଇବା ପରେ, ବାହାରକୁ ଯିବା ପୂର୍ବରୁ, ଆସିଲା ପରେ, ଶୋଇବା ପୂର୍ବରୁ ଆମେ ଏଇ ଯେଉଁ ଧୋଇବାଟା, ସେଥିରେ ମୁହଁ, ନାକ, ପାଟି।
ତ ଏଇ କିଛି ଦିନ ଏସବୁ ଆମକୁ ଏଇ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।
ଏଗୁଡ଼ାକ ଏ କିଛି ଦିନ ନୁହଁ, ଆମେ ଏଠି ଏମିତି ବିହେଭିୟର ଚେଞ୍ଜ କରିବା ଯୋଉଟା ସବୁଦିନ ପାଇଁ ରହିବ।
ତାପରେ ଧୀରେ ଧୀରେ ଅଭ୍ୟାସରେ ପରିଣତ ହେଇଯିବ।
କାରଣ କୋଭିଡ-19 ପରେ ଆଉ ଗୋଟେ ଭାଇରସ ନ ଆସିବ ବୋଲି ମାନେ କ'ଣ? ଆପଣ ଦେଖନ୍ତୁ ଯେ ଯୋଉ ଆମର ସାର୍ସ ହେଲା କି ମର୍ସ ହେଲା କି ବର୍ତ୍ତମାନ କୋଭିଡ-19 ହେଲା, ସବୁ ତ ଏଇ ଭାଇରସର ଭିନ୍ନ ଭିନ୍ନ ରୂପ। ତେଣୁ ସେ ଆଉ ଗୋଟେ ଫର୍ମକୁ ସବୁ ଭାଇରସ ଆଜ୍ଞା ଚାହିଁବ ମୁଁ କେମିତି ସର୍ଭାଇଭ କରିବି, ମୋର ନୂଆ ଆର୍ମୋରି କେମିତି ଆସିବ। ତେଣୁ ମ୍ୟୁଟେଟ୍ କରେ, ସେ ମ୍ୟୁଟେସନ ହୁଏ, ତାର ପ୍ରପର୍ଟିଟାକୁ ଚେଞ୍ଜ କରେ ଯେ ମଣିଷ ଯେମିତି ମତେ ଅଟକେଇ ପାରିବନି। It is a natural phenomenon for every living organism, ସେ ବ୍ୟାକ୍ଟେରିଆ ହଉ, ଭାଇରସ ହଉ। ତେଣୁ ସିଏ ଯେତେବେଳେ ତାର ସେଟାକୁ ଚେଞ୍ଜ କରେ, ଆମେ ଆଡଜଷ୍ଟ ହେବାକୁ ଯୋଉ ଟାଇମ୍ ନିଏ, ସେ କ୍ଷତି କରିଦିଏ।
ଓକେ, ଶ୍ରୀଯୁକ୍ତ ସୁଧାକର ପଣ୍ଡା, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଜଣେ ବ୍ୟବସାୟୀ ସଂଘର ଆପଣ ରିପ୍ରେଜେଣ୍ଟ କରୁଛନ୍ତି ସାର୍, ସମ୍ପାଦକ ହିସାବରେ। ସବୁଠୁ ବଡ଼ ଏବଂ କଠିନ ସମୟ ଦେଇକରି ବର୍ତ୍ତମାନ ବ୍ୟବସାୟୀମାନେ ଗତି କରୁଛନ୍ତି। ଏମିତି ବିଶ୍ୱ ଅର୍ଥନୀତି ପ୍ରଭାବିତ ହେଉଛି, ଭାରତୀୟ ଅର୍ଥନୀତି ପ୍ରଭାବିତ ହେଉଛି, ଚୀନ ଅର୍ଥନୀତି ତ କେବେଠାରୁ ପ୍ରଭାବିତ ହୋଇଛି, ବିଶ୍ୱ ଅର୍ଥନୀତି ପ୍ରଭାବିତ ହେଉଛି ଏବଂ ଏକଥା ମଧ୍ୟ ଅର୍ଥନୀତି ବିଶାରଦମାନେ ପୂର୍ବାନୁମାନ କରୁଛନ୍ତି ଯେ ହୁଏତ 2008 ଭଳିଆ ମାନ୍ଦାବସ୍ଥାର ସ୍ଥିତି ମଧ୍ୟ ଉପୁଜିପାରେ। ମୁଁ ତେଣୁ ନିଶ୍ଚିତ ଭାବରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ୟାକୁ ମୁକାବିଲା କରିବାକୁ ହେଲେ ବା କରୋନାକୁ ହରାଇବାକୁ ହେଲେ, ଆମକୁ ଜିତିବାକୁ ହେଲେ ଆମକୁ କିଛି କ୍ଷତି ସହିବାକୁ ପଡ଼ିବ, ଯେଉଁ କ୍ଷତି ଆପଣମାନେ ବର୍ତ୍ତମାନ ମଧ୍ୟ ସହୁଛନ୍ତି।
ବ୍ୟବସାୟୀ ହିସାବରେ ଆପଣଙ୍କ ମତ କ'ଣ ଏବଂ ଏ ମୁକାବିଲା କରିବାକୁ ହେଲେ ଆମକୁ କିଛି କ୍ଷତି ମଧ୍ୟ ସହିବାକୁ ପଡ଼ିବ, ଯଦିଓ ଆମେ ଦୁଃଖ ପ୍ରକାଶ କରୁଛୁ ଯେ ନିଶ୍ଚିତ ଭାବରେ ଆପଣଙ୍କର ଅନେକ କ୍ଷତି ବି ହେଉଛି।
ଦେଖନ୍ତୁ, ସମୟର ଆହ୍ୱାନକୁ ସମସ୍ତଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଯେତେବେଳେ ଗୋଟେ ପୃଥିବୀର ସମସ୍ୟା, ସେତେବେଳେ ଓଡ଼ିଶାର ସମସ୍ୟା ନୁହେଁ କି ଭାରତର ସବୁ ପ୍ରକାରରୁ ସହଯୋଗ ଦରକାର।
ସବୁ କ୍ଷେତ୍ରରୁ ସହଯୋଗ ଦରକାର।
ଆଜି ବର୍ତ୍ତମାନ ସମୟ ଆସିଛି ଆମେ ପରସ୍ପରକୁ ଦୋଷାରୋପ ନ କରିକିରି ଆମେ ସମସ୍ତେ ଏକାଠି ହେଇକି କାମ କରିବା, ତେବେ କେତେ ଗୁଡ଼ିଏ ଜିନିଷ ଅଛି, ସରକାର ତ ବହୁତ କିଛି, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ବହୁତ କିଛି କାର୍ଯ୍ୟ କରୁଛନ୍ତି, କିନ୍ତୁ କିଛିଟା ତା ଭିତରେ ମଧ୍ୟ ଅଭାବ ରହିଯାଉଛି।
ସହଯୋଗ କରିବା।
ଆପଣ ଦେଖିଥିବେ ବର୍ତ୍ତମାନ ଆଜି ସକାଳଠାରୁ ଗୋଟେ ଗୁଜବ ପ୍ରଚାରିତ ହେଉଛି ଯେ ସମସ୍ତ ଦୋକାନ ବଜାର ବନ୍ଦ ହେଇଯିବ। ଏଇଭଳି ପ୍ରଚାର ପ୍ରସାର ଯଦି କରାଯାଏ, ତାହେଲେ ଲୋକଙ୍କ ଭିତରେ ଗୋଟେ ପ୍ୟାନିକ୍ ସୃଷ୍ଟି ହେବ ଏବଂ ସେମାନେ ଯେଉଁଭଳି ଭାବରେ ପରଚେଜ କରିବେ ତାର ପ୍ରଭାବ ସମାଜ ଉପରେ ପଡ଼ିବ। ତେଣୁ ମୋର କହିବା କଥା ହେଉଛି, ସରକାର କୃତ୍ରିମ ଅଭାବ ସୃଷ୍ଟି ହେବାଟା ସ୍ୱାଭାବିକ,
କୃତ୍ରିମ ଅଭାବ ଗୋଟେ ସୃଷ୍ଟି ଯେମିତି ମାସ୍କ ଆଉ ସାନିଟାଇଜର ରହୁଛି, କଳାବଜାରୀ
ରହିଛି। ସେଥିପାଇଁ ମୁଁ ସରକାରଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରି, ମୁଁ ତ ଆଜି ଆପଣଙ୍କ ଚ୍ୟାନେଲକୁ ଆସିବା ପୂର୍ବରୁ 5ଟା ବେଳେ ଖୋର୍ଦ୍ଧା କଲେକ୍ଟରଙ୍କ ସାଥିରେ ବି କଥାବାର୍ତ୍ତା
ଏ କଥା ଶ୍ରୀଯୁକ୍ତ ସୁଧାକର ପଣ୍ଡା, ଯୋଉ କଥା ସନ୍ଦୀପ ସାହୁ ବରିଷ୍ଠ ସାମ୍ବାଦିକ ମଧ୍ୟ କହୁଛନ୍ତି ଯେ ଆମେ ସରକାରଙ୍କ ଯାହା ଗାଇଡଲାଇନ୍ ଅଛି, WHOର ଯାହା ଗାଇଡଲାଇନ୍ ଅଛି, ତାକୁ ଆମେ ପାଳନ କରିବା ଉଚିତ, କିନ୍ତୁ ଏ ସୋସିଆଲ ମିଡ଼ିଆ ଉପରେ ବା ଗୁଜବ ସୃଷ୍ଟିକାରୀଙ୍କ ଉପରେ କଟକଣା ଲଗାଇବା ସବୁଠୁ ବଡ଼ ଚ୍ୟାଲେଞ୍ଜ, ଯୋଉ କଥା ସନ୍ଦୀପ ସାହୁ ମଧ୍ୟ କହୁଛନ୍ତି।
ସେଇଟା ତ ନିଶ୍ଚିତ ଭାବେ ଯୋଉ ଜିନିଷ ଯେତେ ସୁବିଧା ଅଛି ତାର ଅସୁବିଧା ମଧ୍ୟ ସେତେ ଅଛି, ଏଇଟା ଆମେ ନିଶ୍ଚିତ ଭାବେ ମାନିବାକୁ ପଡ଼ିବ। ତେବେ କଥା ହେଉଛି ଯୋଉଗୁଡ଼ିକ ଆମେ କରିପାରିବା, ସରକାର କରିପାରିବେ, ସେଗୁଡ଼ାକ ସରକାର କରିବା ଦରକାର।
କିନ୍ତୁ ମୁଁ ଭାବୁଛି ରେସ୍ପନ୍ସିବିଲିଟିକୁ ଫୋକସ୍ କାହିଁକି କରୁନାହାନ୍ତି?
ନାଇଁ, ମୁଁ ଭାବୁଛି ବ୍ୟବସାୟୀ ବ୍ୟବସାୟୀଙ୍କ ସ୍ତରରେ କରୁଛନ୍ତି, କିନ୍ତୁ ସରକାରଙ୍କ ପାଖରେ ଏବଂ ମିଡିଆଙ୍କ ପାଖରେ ଯେତେବେଳେ ଜନସାଧାରଣଙ୍କର ବିଶ୍ୱାସ ଅଛି, ସେତିକିଟା ବିଶ୍ୱାସ ବ୍ୟବସାୟୀ ପାଖରେ ହୁଏତ ନଥାଇପାରେ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି ତେଣୁ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି ଯେ ଆମେ ଆସନ୍ତୁ, ଆଜି ସମୟ ଆସିଛି ଆମେ ସମସ୍ତେ ମିଶି କରୋନା କ୍ଷେତ୍ରରେ ଲଢ଼ିବା।
ସାଧନ ଥିବା ଦରକାର।
ତେଣୁ ଏ ପ୍ରକାର ପରିସ୍ଥିତିରେ ସରକାରଙ୍କୁ ମୋର ଅନୁରୋଧ, ସରକାର ତୁରନ୍ତ ବ୍ୟବସାୟୀ ଏବଂ ବିଭିନ୍ନ ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି ସମସ୍ତଙ୍କର ଗୋଟେ ମିଟିଂ ଡାକନ୍ତୁ, ଆକୁ କେମିତି ଆକୁ ଆମେ ସାମ୍ନା କରିପାରିବା। ଅର୍ଥନୀତିର ଯେଉଁ ସମସ୍ୟା ସୃଷ୍ଟି ହେଇଛି, ବ୍ୟବସାୟୀଙ୍କର ଯେଉଁ ସମସ୍ୟା ସୃଷ୍ଟି ହେଇଛି, ଟ୍ରାନ୍ସପୋର୍ଟର ମାନଙ୍କର ଯେଉଁ ସମସ୍ୟା ସୃଷ୍ଟି ହେଇଛି, ଏ ସମସ୍ତ ସମସ୍ୟାକୁ ଆଖି ଆଗରେ ଆମେ କେମିତି ସହଜରେ ଓ ସୁଲଭ ଭାବରେ ଆଡ୍ରେସ୍ କରିପାରିବା ସେଇ କଥା ଆମେ ଚେଷ୍ଟା କରିବା। ବର୍ତ୍ତମାନ ଆପଣ ଦେଖନ୍ତୁ, କରୋନା ଆପଣଙ୍କ ଷ୍ଟେଜ୍ 2ରେ ଅଛି, କିନ୍ତୁ ଯେତେବେଳେ ଇଏ ଷ୍ଟେଜ୍ 3 କି ଚାଲିଯିବ ସେତେବେଳେ ଆପଣଙ୍କ ଟ୍ରାନ୍ସପୋର୍ଟ ବି ପ୍ରଭାବିତ ହେଇଯିବ। ତେଣୁ ସେ ଜାଗାରେ ଓଡ଼ିଶା ଗୋଟେ ଖାଉଟି ରାଜ୍ୟ, ଏ ଯେଉଁ ଏସେନ୍ସିଆଲ କମ୍ୟୁନିଟିର କୋଉ ପ୍ରକାର ଗଭର୍ଣ୍ଣମେଣ୍ଟର ଷ୍ଟାଣ୍ଡ କ'ଣ ଅଛି, ଗଭର୍ଣ୍ଣମେଣ୍ଟ should be clear. ତେଣୁ ଏ ଯେଉଁ ପଲିସି ଯୋଉଟାକ ହେବା କଥା, ଯଦି ବ୍ୟବସାୟୀଙ୍କ ସହିତ ହୁଏତ ବ୍ୟବସାୟୀ ଯେତିକି ଜାଣିଛନ୍ତି ସେତିକି ହୁଏତ ସରକାର ପ୍ରଶାସନିକ ସ୍ତରରେ ଯେଉଁ ଅଥରିଟି ଅଛନ୍ତି ସେମାନେ ଜାଣିନଥିବେ।
ପ୍ରକୃତରେ ସବୁ କ୍ଷେତ୍ରରୁ ସହଯୋଗ ଦରକାର ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯେତେବେଳେ ଆମେ କରୋନା ଭାଇରସକୁ ମୁକାବିଲା କରିବା ବା କରୋନାକୁ ମୁକାବିଲା କରିବା, ସବୁଠୁ ବଡ଼ ବା ଗୁରୁତ୍ୱପୂର୍ଣ୍ଣ ଭୂମିକା ଲୋକେ ନେବେ। ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ସାର୍।
ଏଥିରେ ସନ୍ଦେହର ଅବକାଶ ନାହିଁ। ସବୁଠୁ ବଡ଼ ଦାୟିତ୍ୱ ହେଉଛି ଜଣେ ବ୍ୟକ୍ତିର, କେବଳ ବ୍ୟକ୍ତିର ନୁହଁ, ତାପରେ ପରିବାର ଏବଂ ଗାଁ ଏବଂ ତାପରେ ସୋସାଇଟିକୁ ଯାଉଛି। ଯଦି ବ୍ୟକ୍ତିଟି ସିଏ ସଚେତନ ନ ହେବ, କ'ଣଟା କରଣୀୟ କ'ଣଟା କରଣୀୟ ନୁହେଁ ସେତକ ଯଦି ନ ଜାଣିବ, ଯଦି ଗୁଜବ ଉପରେ ଭରସା କରିବ, ତାହେଲେ ନିଶ୍ଚିତ ଭାବରେ ସିଏ ପ୍ୟାନିକ ସିଚୁଏସନ ହବ
ଏବଂ ଏଭଳି ଏକ ସିଚୁଏସନରେ ରାଦର ମୁଁ ଗୋଟେ ଆଙ୍କର ହିସାବରେ ମଧ୍ୟ ବା ଆପଣ ଜଣେ ସାମ୍ବାଦିକ ହିସାବରେ ଜାଣିବା ଦରକାର ଯେ what not to speak rather than what to speak.
Yes, ଆମର ପ୍ରାଥମିକତା ପ୍ରଥମେ ଆମକୁ ଠିକ କରିବାକୁ ପଡ଼ିବ। ଆଜି ଆପଣଙ୍କ ଚ୍ୟାନେଲରେ ହିଁ ମୁଁ ଦେଖୁଥିଲି ସକାଳେ ଅର୍ଚ୍ଚନା ଯୋଉ ରିପୋର୍ଟ କରୁଥିଲେ ଯେ କି ପ୍ରକାର ପ୍ୟାନିକ ବାଇଂ ହେଉଛି ମାସ୍କର। କିନ୍ତୁ ମୁଁ ସେ ହୁର ଯୋଉ ଗାଇଡଲାଇନ୍ସ, କେନ୍ଦ୍ର ସରକାରଙ୍କର ଗାଇଡଲାଇନ୍ସ, ଓଡ଼ିଶା ସରକାରଙ୍କର ଗାଇଡଲାଇନ୍ସ ସେଗୁଡ଼ାକ ଭଲ ଭାବରେ ଦେଖିଛି ଏବଂ ଏକ୍ସପର୍ଟ ମାନଙ୍କର ଭ୍ୟୁଜ୍ ବି ତର୍ଜମା କରିଛି। ସମସ୍ତେ ସମସ୍ୱରରେ ଗୋଟିଏ କଥା କହୁଛନ୍ତି, ଜଣେ ସୁସ୍ଥ ବ୍ୟକ୍ତି ମାସ୍କ ପିନ୍ଧିବା ଆଦୌ ଜରୁରୀ ନୁହେଁ। କେବଳ ଯଦି ଆପଣଙ୍କ ପାଖରେ ଥଣ୍ଡା, କାଶ, ଛିଙ୍କ, ଫ୍ଲୁ ତାର ଯଦି ସିମ୍ପଟମ୍ସ ଅଛି ତାହେଲେ ଆପଣ ପିନ୍ଧିବା ଦରକାର, ଏଇଥିପାଇଁ ଯେ ଆପଣ କାଶିଲେ ବା ଛିଙ୍କିଲେ ଅନ୍ୟମାନେ ଆଫେକ୍ଟେଡ ହେବେ। କିନ୍ତୁ ମାସ୍କ ପିନ୍ଧିଦେଲେ ଯେ ତାଙ୍କୁ କରୋନାରୁ ରକ୍ଷା ମିଳିଯିବ, ଏ ଭ୍ରାନ୍ତ ଧାରଣା ଦୂର ହେବା ଦରକାର, ଯୋଉଥିପାଇଁ କି ପାନିକ ବାଇଂ ହେଉଛି। ଏବଂ ଆପଣମାନଙ୍କୁ ଗଣମାଧ୍ୟମକୁ ମୋର ଅନୁରୋଧ ଯେ ସେ ରିପୋର୍ଟ ଦେଖେଇବାରେ କିଛି ଅସୁବିଧା ନାହିଁ, ଏମିତି ପ୍ୟାନିକ ବାଇଂ ହେଉଛି, ଆକ୍ଚୁଆଲି ହେଉଛି, ତେଣୁକରି ଆପଣମାନେ ନିଶ୍ଚୟ ଦେଖେଇବେ। କିନ୍ତୁ ଶେଷରେ ଆଇଦର ସେ ରିପୋର୍ଟର ତାଙ୍କ P2Cରେ ହଉ କିମ୍ବା ଆଙ୍କର ଯିଏ ନ୍ୟୁଜ୍ ବୁଲେଟିନ୍ ପରିଚାଳନା କରୁଛନ୍ତି ସିଏ ଏଇଟା ସ୍ପଷ୍ଟ ଭାବରେ କହିବା ଦରକାର ଲୋକଙ୍କୁ ଯେ ନା, ମାସ୍କ ଅପେକ୍ଷା ବେଶୀ ଜରୁରୀ ହେଉଛି ଯେ ଆପଣ ଗୋଟେ ନିରାପଦ ଦୂରତ୍ୱ ଅବଲମ୍ବନ କରିବେ।
ବର୍ତ୍ତମାନ ସମୟ ପ୍ୟାନିକର ନୁହେଁ। ଅବଲମ୍ବନ କରିବା ଉଚିତ।
ଯୋଉ ଲୋକ ପାଖରେ କାଶ, ଛିଙ୍କ, ଥଣ୍ଡା ଏସବୁର ସିମ୍ପଟମ୍ ବା ଲକ୍ଷଣ ଦେଖାଯାଉଛି, ତା ସହିତ ନିରାପଦ ଦୂରତ୍ୱ ମେଣ୍ଟେନ୍ କରିବା, ବ୍ୟକ୍ତିଗତ ସାନିଟେସନ ଯୋଉଟା ମାନେ ହାତ ଧୋଇବା, ସେଗୁଡାକ ବେଶୀ ଜରୁରୀ।
ପରିଷ୍କାର ପରିଚ୍ଛନ୍ନତା ରହିବା ଦରକାର। ମାସ୍କ ବିଷୟରେ କଥା ହେଉଥିଲେ ଡକ୍ଟର ରାଉତ, ତାପରେ ଆମେ ଅନ୍ୟାନ୍ୟ ଦିଗକୁ ନେଇକି ମଧ୍ୟ ଆଲୋଚନାକୁ ବଢ଼ାଇବା। ଯୋଉ କଥା ସନ୍ଦୀପ ସାହୁ କହୁଥିଲେ ଯେ ସୁସ୍ଥ ମଣିଷ ମଧ୍ୟ ମାସ୍କ ପିନ୍ଧିବାର ବିଶେଷ ଭାବରେ ଆବଶ୍ୟକତା ନାହିଁ, ନ ପିନ୍ଧିଲେ ହୁଏତ, ମାନେ ପିନ୍ଧିଲେ ହୁଏତ କ୍ଷତି ନାହିଁ, କିନ୍ତୁ ନ ପିନ୍ଧିଲେ ମଧ୍ୟ ଚଳିବ।
କିନ୍ତୁ କେତେଟା ଜାଗାରେ ପିନ୍ଧିବା କଥା।
ପିନ୍ଧିବା ଉଚିତ।
ଯଥା ଯୋଉ ଡାକ୍ତର ଏମାନଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି, ସେ ୱାର୍ଡକୁ ଆଇସୋଲେସନକୁ ଯାଉଛନ୍ତି, ଯୋଉ ନର୍ସ ତାଙ୍କୁ ହ୍ୟାଣ୍ଡେଲ କରୁଛନ୍ତି, ସେ ପେସେଣ୍ଟ ହେଲା।
ନାଇଁ, ସେମାନେ ତ ପିନ୍ଧିବେ, ହଁ।
ଆଚ୍ଛା, ଯୋଉମାନେ ଆପଣଙ୍କର ଲାବୋରେଟୋରୀରେ କାମ କରୁଛନ୍ତି, ସେମାନେ ମାସ୍କ ଗୁଡାକ ତାଙ୍କର ପିନ୍ଧିବା ଉଚିତ।
ଗୋଟେ ନର୍ମାଲ ମଣିଷ କଥା ମୁଁ କହୁଛି, ସୁସ୍ଥ ମଣିଷଟେ। ପିନ୍ଧିବା ଉଚିତ।
କିନ୍ତୁ ନର୍ମାଲ ଲୋକ ଏଇ ଯୋଉ ଭୟଟାକୁ ଆଣୁଛନ୍ତି, ସେଟା ମୋଟେ ଆଣିବା ଦରକାର ନାହିଁ, କାରଣ ଏଇଟା ଏୟାରରେ ଟ୍ରାନ୍ସମିଟ୍ ହଉନି। ଏଇଟା କଥାବାର୍ତ୍ତା କଲେ ଫୁଟେ 2 ଫୁଟ, ଛିଙ୍କି ଦେଲେ 3 ଫୁଟ, ଆମେ 6 ଫୁଟ ଯାଏ ରଖିଛୁ। 6 ଫୁଟ ଭିତରେ ତା ଓଜନ ଯେତିକି ସେଇ ଯୋଉ ଗୁଣ୍ଡର, ସେ ତଳେ ବସିଯିବ। ତଳେ ବସିଗଲେ ସେଇଟା 4-5 ଦିନ ବଞ୍ଚିଯାଏ। ତେଣୁ ସେ ହାତ ଘଷିକିରି ଉଠିବା ସିଡ଼ି, ହାତ ଘଷିକିରି ଆସିବା, ନବଟାକୁ ମୋଡ଼ିବା, ସିଡ଼ିଟାକୁ ଏମିତି ଆଙ୍ଗୁଠିରେ ଠେଲିବା, ଏଇଗୁଡ଼ାକ ଆକ୍ଚୁଆଲି ଭାଇରସ ଆଣେ। ତାପରେ ଆପଣ ମୁହଁରେ, ଆଖିରେ, ପାଟିରେ ମାରିଲେ ସେଟା ଯିବ। ତେଣୁ ଦୁଇଟା ଜିନିଷ, ହାତ ଧୋଇବା ଯେତେ ଇମ୍ପୋର୍ଟାଣ୍ଟ, ହାତଟାକୁ ମୁହଁକୁ ନ ଆଣିବା ସେତେ ଇମ୍ପୋର୍ଟାଣ୍ଟ।
ଏଇ ଯୋଉ କ୍ଷେତ୍ରରେ ଯୋଉ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଆଜି ଭୁବନେଶ୍ୱରରେ ଖାସ କରି, ସେମାନେ କୁହାଯାଉଛି ଯେ 129 ଜଣଙ୍କର ସଂସ୍ପର୍ଶରେ ସେ ଆସିଛନ୍ତି। ତାଙ୍କୁ ଆଇଡେଣ୍ଟିଫାଏ କରି ତାଙ୍କ ଟ୍ରିଟମେଣ୍ଟ କରିବା ଇଏ ସରକାରଙ୍କ ପାଇଁ ବା ଆମ ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ। ଏହି ସମୟରେ ମୁଁ ଯୋଉ କଥା ଆଲୋଚନା କରିବାକୁ ଚାହୁଁଥିଲି ଯେ ଗୋଟେ ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି ମଧ୍ୟ ରହିଛି।
କାରଣ ଏ ଟିଭିରେ ଗୋଟେ ପ୍ରଚାର ହେଉଛି, ପେପରରେ ବି ବାହାରୁଛି, ଯେଉଁମାନେ ସେଇ ଟ୍ରେନରେ ଆସିଥିବେ ତା ସମ୍ପର୍କରେ ତାଙ୍କ ପାଖକୁ ଖବର ଧୀରେ ଧୀରେ ପହଞ୍ଚିଯିବ। କାରଣ ଏଇଟା ତ ମିଡ଼ିଆର କାମ। ପହଞ୍ଚିଗଲେ ସ୍ୱୟଂ ସେମାନଙ୍କ ତରଫରୁ ସେମାନେ ପଳେଇ ଆସିକିରି ଚେକଅପ୍ ପାଇଁ ପଳେଇ ଯିବା ଆସିଯିବା କଥା। କାହିଁକି ନା ଏଇଟା ଏତେ ଭୟ କରିବାର ବି ନାହିଁ, ଏଇଟା ସତର୍କ ରହିବାର ଅଛି। କାହିଁକି ଭୟ କରିବାର ନାହିଁ? ଆପଣ ଦେଖନ୍ତୁ, ଯେଉଁମାନେ ୟଙ୍ଗ, ଯେଉଁମାନେ ଛୋଟ ଛୁଆ ପିଲା ୟଙ୍ଗ, ଏବେ ଯେତିକି ଆମର ଷ୍ଟାଟିଷ୍ଟିକ୍ସ ବାହାରୁଛି, it is only affecting the older age group. Young ମାନେ କାହିଁକି ଏତେ ସେଫ୍ ରହୁଛନ୍ତି?
ତାମାନେ ନିର୍ଦ୍ଦିଷ୍ଟ କିଛି ଏଜ୍ ଗ୍ରୁପ୍ ଅଛି।
9-10 ଜଣ ଭଲ ହେଇକିରି ବି ହସ୍ପିଟାଲରୁ ଆସୁଛନ୍ତି।
ଫେରିକି ଯାଉଛନ୍ତି, ହଁ।
ତେଣୁ ଏମାନେ ନିଶ୍ଚୟ
ଅର୍ଥାତ୍ ଆମେ ମୁକାବିଲା କରିପାରିବା, କ୍ୟୁରେବଲ।
ହେଲା ମାନେ ମରିଯିବ ମଣିଷ।
ଆସିକିରି ଯେ ମୁଁ ଯଦି ପହଞ୍ଚିଗଲି ମୋର କିଛି ଅସୁବିଧା ନାହିଁ, ସେମାନେ ମୋତେ ଅବଜରଭେସନରେ ରଖିବେ, ମୋର କେତେଟା ଟେଷ୍ଟ କରିବେ, ମୋତେ କ୍ଲିୟର କରିବେ, ଛାଡ଼ିବେ। ଆଉ ମୋତେ କଣ୍ଟାକ୍ଟରେ ଆସିଛି ମାନେ ମୁଁ କରୋନାରେ ମୋର ଏଣ୍ଡ ହବ ନା, ମୋଟେ ନୁହଁ।
କ୍ୟୁରେବଲ ମଧ୍ୟ।
ସେଟା କ୍ୟୁରେବଲ। ଆପଣ ଦେଖନ୍ତୁ, ପ୍ରେଗନେଣ୍ଟ ଲେଡି ଆଫେକ୍ଟ ଏପର୍ଯ୍ୟନ୍ତ ଆଇଲାଣି, ନ୍ୟୁବର୍ନ ଚାଇଲ୍ଡକୁ ଏପର୍ଯ୍ୟନ୍ତ ଆସିଲାଣି, ବ୍ରେଷ୍ଟ ଫେଡ୍ ବେବିଙ୍କ ପ୍ରତି ଏପର୍ଯ୍ୟନ୍ତ ଆସିଲାଣି। ଆପଣ ଏତେ ଚାଲିଗଲେଣି, ସୋ କୋଉ ଏଜ୍ରେ ଯାଉଛନ୍ତି? 50 ଆଣ୍ଡ ଏବାଭ। କାହିଁକି ନା ପ୍ରତ୍ୟେକ ଭାଇରସ ତାର ଚୁଜ୍ କରେ, ମୁଁ କୋଉଠି ବାଡ଼େଇବି, କୋଉ ଜାଗାରେ ବାଡ଼େଇବି, କୋଉଟା ମୋତେ ସୁବିଧା। ତେଣୁ ସିଏ ଦେଖୁଛି ୟଙ୍ଗର ଚିଲଡ୍ରେନ୍, ଆଡଲ୍ଟ, ଆଙ୍କର ଯୋଉ ଇନେଟ୍ ଇମ୍ୟୁନିଟି, ଗୋଟେ ଛୁଆ ଜନ୍ମ ହେଉଛି, ଗୋଟେ ଇନେଟ୍ ଇମ୍ୟୁନିଟି ଅଛି ଯୋଉଟା ଜନ୍ମରୁ ଆଣିଥାଏ, ସେଟା ଏତେ ଫ୍ରେଶ୍ ଥାଏ, ଯେତେବେଳେ ଗୋଟେ ନୋଭେଲ ଭାଇରସ ଆଟାକ୍ କରିବ, ଭୂତାଣୁ, ସେ ଇମିଡିଏଟଲି ତାକୁ ରିପେଲ୍ କରେ। କିନ୍ତୁ ଯୋଉଠି ମଣିଷ ବଢି ବଢି ଯାଏ, ତାର ଆଡାପ୍ଟେବଲ ଇମ୍ୟୁନିଟି ଆସେ, ସିଏ ଆଗ ଭାଇରସଟାକୁ ଶୁଙ୍ଘିବ, ଦେଖିବ, ପରଖିବ, ସେତେବେଳେ ଭାଇରସଟା ତା ଭିତରେ ମଲ୍ଟିପ୍ଲାଏ କରିଯିବ। ଯଦି ତାର କିଛି ରୋଗ ଥାଏ କି ବୟସ ହେଇଥାଏ କିମ୍ବା କେମୋଥେରାପିରେ ଥାଏ କି କୌଣସି ଇମ୍ୟୁନୋ କମ୍ପ୍ରମାଇଜ ଚ୍ୟାଲେଞ୍ଜରେ ଥାଏ।
ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଇଏ କଥା ମଧ୍ୟ ବେଶୀ ଚିନ୍ତାଜନକ ନୁହେଁ ଯାହାକୁ ନେଇକି ଆମେ ବହୁତ କିଛି ଚିନ୍ତା କରିବା ଉଚିତ? କାରଣ ପାଖାପାଖି 135 40 ଗୋଟି ଦେଶରେ 115 ଜଣ ଏପର୍ଯ୍ୟନ୍ତ ଆକ୍ରାନ୍ତ ହୋଇଛନ୍ତି। 4.5 କୋଟି ଓଡ଼ିଆ ଲୋକଙ୍କ ଭିତରୁ ଜଣେ ମାତ୍ର ଓଡ଼ିଶାରେ ଆକ୍ରାନ୍ତ ହୋଇଛନ୍ତି। ତେଣୁ ସ୍ଥିତି ଏତେଟା ଚିନ୍ତାଜନକ ମଧ୍ୟ ନୁହେଁ।
ଦେଖନ୍ତୁ, ସେମିତି ନିଶ୍ଚିନ୍ତ ହବାର ସମୟ ଜମା ନୁହଁ, ବରଂ ଅଧିକ ସତର୍କ ହବାର ଅଧିକ ସତର୍କ ହବାର ସମୟ ଏଇଥିପାଇଁ ଯେ ଆମେ ସବୁଠୁ କ୍ରୁସିଆଲ ଫେଜ୍ ଯୋଉଟା ତୃତୀୟ ଫେଜ୍, ଯୋଉଥିରେ କି ମାସ୍ ସ୍କେଲରେ ସ୍ପ୍ରେଡ୍ ହୁଏ।
ସତର୍କ ହେବା ଉଚିତ, ହଁ।
ବର୍ତ୍ତମାନ କିଏ ଅଛନ୍ତି, ଆଇଦର ବିଦେଶରୁ ଯୋଉମାନେ ଫେରିଛନ୍ତି ବା ବିଦେଶ ଫେରନ୍ତା ଲୋକ ବା ଆଫେକ୍ଟେଡ ଲୋକଙ୍କ ସଂସ୍ପର୍ଶରେ ଯୋଉମାନେ ଆସିଛନ୍ତି, ବର୍ତ୍ତମାନ ଦୁଇ ସେଇ ସ୍ତର ଯାଏଁ ଆସିଛି। କିନ୍ତୁ ଯୋଉ ଆମ ଲୋକଙ୍କ ଭିତରେ ଜଣେ ଆଫେକ୍ଟେଡ ଲୋକ ଅଜାଣତରେ ଆଉ 100ଟା ଲୋକଙ୍କୁ ହୁଏତ ସେ ଭାଇରସ ସଂକ୍ରମଣ କରେଇ ଦେଇଥିବ। ସେଇ ଫେଜ୍ଟା ଯେତେବେଳେ ଆରମ୍ଭ ହବ, ସେତେବେଳେ ଆଉ 115, 120 ବୋଲି ନିଶ୍ଚିନ୍ତ ହେଇକି ବସିବାର ନୁହଁ।
ସଂଖ୍ୟା ବଢିବ।
ଆପଣ ଦେଖିଛନ୍ତି, ଗୋଟିଏ ଦିନରେ ଇଟାଲୀରେ ମାନେ 300 କେତେ
300
68,
ଡେଥ୍ସ ହେଇଗଲା। ତ ଏଇ 115ଟା ହୁଏତ କାଲି ସକାଳେ 1115
ଆଗକୁ ଯେମିତି ଆମ ପାଇଁ ଗୋଟେ ବିପଦ ଛିଡ଼ା ନ ହଉ।
ବର୍ତ୍ତମାନ ଆମକୁ ପ୍ରକୃଷ୍ଟ ସମୟ ଯେତେବେଳକୁ ଆମକୁ ମାନେ we have to separate the wheat from the chaff ଯାହାକୁ କହନ୍ତି, କୋଉଟା ଆମର କରିବା ଉଚିତ, କୋଉଟା ଜରୁରୀ ନୁହେଁ, ସେଟା କରିକିରି ଯଦି ଆବଶ୍ୟକ ସତର୍କତା ସବୁ ଗ୍ରହଣ କରିବା ତାହେଲେ ହେଇପାରିବ।
ନ କରିବା, ମାନେ
ଟିକେ ଯଦି ସର୍ଦ୍ଦି କାଶ ହେଲା, ଆମେ ନିଜ ଆଡୁ, କେହି ଆମକୁ ଆଇଡେଣ୍ଟିଫାଇ କରିବା ଦରକାର ନାହିଁ, ଆମେ ନିଜ ଆଡୁ ହସ୍ପିଟାଲରେ ଯାଇକିରି ଦେଖେଇବା ଏବଂ ସେମାନେ ନିଶ୍ଚିତ ଭାବରେ ଯଦି ସିମ୍ପଟମ୍ ଅଛି ଆପଣଙ୍କ ପାଖରେ, ସେ ନିଶ୍ଚିତ ଭାବରେ ଆପଣଙ୍କୁ ଆଇସୋଲେସନ ୱାର୍ଡରେ ରଖିବେ ଏବଂ ସ୍ୱାବ୍ ସାମ୍ପଲ ଟେଷ୍ଟ ପାଇଁ ଯିବ। 14 ଦିନ ଆଖି ବୁଜିକିରି ରହିଯିବା କଥା, କାହିଁକିନା ଜୀବନଟା ସବୁଠୁ ପ୍ରିସିୟସ୍, ତାଠୁ ଚାକିରି ହଉ, ବ୍ୟବସାୟ ହଉ, ଯାହା ବି ଆପଣ ପାଠ ହଉ, ସେଟା ଜୀବନ ଏସବୁ ହେଇପାରିବ।
ବର୍ତ୍ତମାନ ସୁଦ୍ଧା ରହିଲେ ସବୁ କିଛି ହେଇପାରିବ,
ଇଟାଲୀ ସ୍ପେନ କଥା ଆଜ୍ଞା କହିଲେ, ଆପଣ ଦେଖନ୍ତୁ ଚାଇନାରେ ଲକ୍ଷେ ପାଖାପାଖି ପଜିଟିଭ ଆସିଲେ, କିନ୍ତୁ ଜୀବନ ଗଲା କେତେ ଜଣଙ୍କର? 3500 କି 4000 ପାଖାପାଖି। କିନ୍ତୁ ଇଟାଲୀରେ ଆପଣ ଦେଖନ୍ତୁ 25,000ରେ ତାଙ୍କର 2000 ପାଖାପାଖି ଚାଲିଗଲେ। ଏଇଟା କାହିଁକି? କାରଣ ଇଟାଲୀରେ ଲାଇଫ ସ୍ପାନ୍ଟା ଓଲ୍ଡର ଏଜ୍ ଗ୍ରୁପରେ ମ୍ୟାକ୍ସିମମ୍। ସ୍ପେନରେ, ୟୁରୋପିଆନ କଣ୍ଟ୍ରିଜରେ, ଡେଭଲପ କଣ୍ଟ୍ରିଜରେ ସେମାନେ ନିଜକୁ ଚେକ୍ କରି ଜଗେଇ ସବୁ କରିକିରି ଆୟୁଷଟା ତାଙ୍କର ବଢି ବଢି ଯାଉଛି। ସେଇଠି ଆର ଆଟାକଟା ବେଶୀ ପ୍ରଭାବ।
ଭାରତରେ ହୁଏତ ସେତିକି ସଂଖ୍ୟାରେ ନ ହେବାର ଗୋଟେ ବଡ଼ କାରଣ ହେଉଛି ଆମର ସଂଖ୍ୟାଧିକ ଲୋକ ହେଉଛନ୍ତି 35 ତଳର ରିଲେଟିଭ ୟଙ୍ଗ ନେସନ ବୋଲି।
ପିଲା, ଯେଉଁମାନେ
ରାଇଟ୍। ଶ୍ରୀଯୁକ୍ତ ସୁଧାକର ପଣ୍ଡା, ମୁଁ ଟିକେ ଆପଣଙ୍କୁ ବ୍ୟବସାୟ କ୍ଷେତ୍ରକୁ ନେବାକୁ ଚାହୁଁଛି ଯେ ବର୍ତ୍ତମାନ ପୋଜିସନରେ ଏହି ସମୟରେ ସାଧାରଣତଃ ଭାବରେ ଆମେ ଦରଦାମକୁ ନିୟନ୍ତ୍ରଣରେ କେମିତି ରଖିବା, ଲୋକେ ଅଧିକ ଯେମିତି ପ୍ୟାନିକ୍ ନ ହେଇକରି ଅଧିକ ଜିନିଷ ମହଜୁଦ କରିଦେବେ ଘରେ, ଗୋଟେ କୃତ୍ରିମ ଅଭାବ ସୃଷ୍ଟି ହେବ, କଳାବଜାରୀର ଚାନ୍ସେସ୍ ମଧ୍ୟ ଅଧିକ, ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରକାର ଚିନ୍ତା କରୁଛନ୍ତି ଯେଉଁମାନେ ଏଭଳି ବ୍ୟବସ୍ଥାକୁ ଆପଣେଇବେ। କିନ୍ତୁ କଥା ହେଉଛି ଯେ କୃତ୍ରିମ ଅଭାବ ଯେମିତି ସୃଷ୍ଟି ନ ହେବ, ଯେମିତି ଲୋକେ ସ୍ୱାଭାବିକ ଜୀବନଯାତ୍ରା କରିବେ, ଜିନିଷ ଯେମିତି କିଣିବା କଥା ଗତକାଲି ଯେମିତି କିଣୁଥିଲେ ଆଜି ଯେମିତି କିଣୁଛନ୍ତି ଆସନ୍ତାକାଲି ମଧ୍ୟ ସେମିତି କିଣା କ୍ରୟ କରିବେ ବା କିଣାବିକା କରିବେ, ସେମିତି ପାଇଁ କ'ଣ ସବୁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଯାହା ଆପଣ କହୁଛନ୍ତି, ଆପଣ ଯେତିକି ଚିନ୍ତିତ ଏବଂ ସରକାର ଯେତିକି ଚିନ୍ତିତ, ତାଠୁ ବେଶୀ ଚିନ୍ତିତ ବ୍ୟବସାୟୀ। ଏକ ତ ବ୍ୟବସାୟୀ ମାନ୍ଦା ପରିସ୍ଥିତିରେ ବର୍ତ୍ତମାନ ଅଛି, ଦ୍ୱିତୀୟରେ ଓଡ଼ିଶାର 194ଟି ଆସୋସିଏସନ୍ ଯେଉଁ ଅଛି ଆମର, ଯେଉଁମାନେ ଏସେନ୍ସିଆଲ କମ୍ୟୁନିଟି ଡିଲ୍ କରୁଛନ୍ତି, ସେମାନଙ୍କୁ ସମସ୍ତଙ୍କ ପାଖକୁ ରିକ୍ୱେଷ୍ଟ କୁହନ୍ତୁ, ଆଦେଶ କୁହନ୍ତୁ, ସେମାନଙ୍କୁ ଦିଆଯାଇଛି ଯେ କୌଣସି ପରିସ୍ଥିତିରେ କୌଣସି ଜିନିଷର ଆର୍ଟିଫିସିଆଲ ସର୍ଟେଜ କ୍ରିଏଟ୍ କରନ୍ତୁ ନାହିଁ କିମ୍ବା କୌଣସି ଦର ବୃଦ୍ଧିରେ ସହାୟକ ହୁଅନ୍ତୁ ନାହିଁ। ଏହା ସତ୍ତ୍ୱେ ମଧ୍ୟ ସରକାରଙ୍କର ଗୋଟେ ଦାୟିତ୍ୱ ରହୁଛି, ଯେଉଁଟା ଆଜି ମୁଁ ଖୋର୍ଦ୍ଧା କଲେକ୍ଟରଙ୍କ ସାଥିରେ କଥାବାର୍ତ୍ତା ହେଇଥିଲି ଏବଂ ସପ୍ଲାଇ ସେକ୍ରେଟାରୀଙ୍କୁ ମଧ୍ୟ ଆଜି ମୁଁ ମେଲ୍ ଦେଇଛି ଯେ ୟା ଉପରେ ଗୋଟେ ତୁରନ୍ତ ଗୋଟେ ମିଟିଂ ଡକାଯାଉ ଏବଂ ଏ ମିଟିଂ ଡକାଗଲା ପରେ ସରକାରଙ୍କର ଷ୍ଟାଣ୍ଡ କ୍ଲିୟର ହେଲା ପରେ ଆମେ ସେଇ ଅନୁସାରେ ନିଜକୁ ରଖିବୁ, ଯେମିତିକି ଖାଉଟି ତାର ଜିନିଷ କେମିତି ସହଜରେ, ସୁବିଧାରେ, ଉପଯୁକ୍ତ ମୂଲ୍ୟରେ ପାଇପାରିବ। ଏଥିରେ ସରକାରଙ୍କର ଗୋଟେ ଭାଇଟାଲ ରୋଲ୍ ରହୁଛି। ଦେଖନ୍ତୁ, ଏତେ ଗୁଡ଼ିଏ ଘଟଣା ଘଟିଲାଣି, ଆଜି ଯେଉଁ ମାସ୍କ କଥା କହୁଛନ୍ତି, ଆପଣ କୁହନ୍ତୁ ମାସ୍କ କେଉଁଠି ମିଳୁଛି? ସରକାରଙ୍କ ତରଫରୁ କୌଣସି ପାର୍ଟିକୁଲାର ଜାଗା ଏମିତି ସରକାର କହିଛନ୍ତି? ସରକାରଙ୍କ ତରଫରୁ ସେଇ ବିଷୟରେ କିଛି ଆଲୋଚନା ହେଇଛି? ସରକାର ଯେତେ ଗୁଡ଼ିଏ ଜିନିଷ ହେଉଛି, ହଁ, ଏଇ ଯେଉଁ ଜିନିଷ ଗୁଡ଼ିକ ଯେଉଁଟାକ ଯେଉଁ ପ୍ରିକସନାରୀ ଷ୍ଟେପ୍ ନେଇଛନ୍ତି, ଯେଉଁ ପଦକ୍ଷେପ ଗୁଡ଼ାକ ନେବା ପାଇଁ କୌଣସି ସମସ୍ୟା ନାହିଁ। ଯେଉଁମାନଙ୍କୁ ଯେଉଁ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଯେଉଁମାନଙ୍କୁ ଡିସ୍କସନ୍ କରିବାରେ ଅସୁବିଧା ସରକାରଙ୍କ କେଉଁଠି ଅଛି? ତେଣୁ ୟାକୁ ଯେଉଁ ପ୍ରଥମ ଫଳପ୍ରଦ ଭାବରେ, ବାସ୍ତବତା ଭାବରେ ଯଦି ଆନ୍ତରିକତା ସହିତ ସମସ୍ତଙ୍କ ସହିତ ଆଲୋଚନା କରାଯାଏ ଏବଂ ସମସ୍ତଙ୍କୁ ନେଇକି ଯଦି ଆମେ ଯେଉଁ ଏ ଭାଇରସ ସହିତ ଲଢ଼ିବା ପାଇଁ ଆମେ ଚେଷ୍ଟା କରିବା, ତାହେଲେ ନିଶ୍ଚିତ ଭାବେ
କିନ୍ତୁ ଏକଥାକୁ ମଧ୍ୟ ଆପଣ ସ୍ୱୀକାର ବି କରିବେ ଶ୍ରୀଯୁକ୍ତ ପଣ୍ଡା ଯେ ପ୍ରଥମ ରୋଗୀ ଚିହ୍ନଟ ହେବା ପରେ ସତର୍କତା ନିଶ୍ଚିତ ଭାବରେ ବଢ଼ିଛି, ପୂର୍ବ ପ୍ରସ୍ତୁତି ହିଁ ଆମକୁ ନିଶ୍ଚିତ ଭାବରେ ବାଟ ଦେଖେଇବ ଯେ ଆମେ କରୋନା ଭାଇରସକୁ କେମିତି ମୁକାବିଲା କରିପାରିବା।
ଆପଣ ଦେଖନ୍ତୁ, ଅନେକ ଜିନିଷ ଅଛି ବ୍ୟବସାୟିକ ଦୃଷ୍ଟିକୋଣରୁ, ଅନେକ ଜିନିଷ ଅଛି ଯେଉଁଟାକି ଜଣେ IAS officer ଜାଣିନାହାନ୍ତି, ଜଣେ ମନ୍ତ୍ରୀ ଜାଣିନାହାନ୍ତି, ଯେଉଁଟାକ ଅଛି। ଆପଣ ଦେଖନ୍ତୁ, ଆମ ଦେଶରେ 1,90,00,000 ଟନ୍ ଆପଣଙ୍କର ଏଡିବୁଲ୍ ଅଏଲ୍ ଦରକାର ଅଛି, ଆମର ମାତ୍ର ହୋମ୍ ପ୍ରଡକ୍ସନ୍ ଅଛି 60 ଲାକ୍ସ ଟନ୍, 1,30,00,000 ଟନ୍ ଆମେ ବାହାର ଦେଶରୁ ଇମ୍ପୋର୍ଟ କରୁଛେ। ଆଜି ସମୟ ଆସିଛି ସେ ଦେଶରେ ଜାହାଜ ଲୋଡ୍ ହେଇପାରୁନି। ଯଦି ବି ଜାହାଜ ଲୋଡ୍ ହେଉଛି, ସେ ସମୁଦ୍ର ଭିତରେ 4 ଦିନ ରହିବ ଏବଂ 14 ଦିନ ପରେ ତାର ଯେଉଁ ଯେଉଁ ଗ୍ରୁପ୍ ଥିବେ ସେମାନଙ୍କୁ ଲ୍ୟାଣ୍ଡିଂ କରିବା ପାଇଁ ପରମିସନ୍ ମିଳିବ। ତେଣୁ ଏ ସବୁ ଯେଉଁ କଟକଣା ଅଛି, ଆଗକୁ ଯେଉଁ ଷ୍ଟେଜ୍ 3କୁ ଯେତେବେଳେ ଆମେ ଯିବା ବା ଆମେ ନ ଯିବା ବୋଲି ସେମିତି କିଛି ଆମେ କହିପାରିବାନି। ଆମେ ତ ଯିବା ବୋଲି ଆଶା କରିକି ଆମକୁ ପ୍ରିକସନ୍ ନେବାକୁ ପଡ଼ିବ। ତେଣୁ ଆଜି ସେ ପଦକ୍ଷେପ ନେବା
ଯେଉଁ ସବୁ ପଦକ୍ଷେପ ନିଆଯାଇଛି, କମ୍ ସେ କମ୍ ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଆମକୁ ସ୍ୱୀକାର ବି କରିବାକୁ ପଡ଼ିବ ଯେ ସରକାର ଏକୁ ମୁକାବିଲା କରିବା ପାଇଁ ଖୁବ୍ ସିରିୟସ୍ ଅଛନ୍ତି।
ଖୁବ୍ ସିରିୟସ୍ ଅଛନ୍ତି ଏବଂ ସେଇଥିପାଇଁ ବିଧାନସଭା ମଧ୍ୟ ତାର କାର୍ଯ୍ୟକାଳ ପୁରା ହେବା ପୂର୍ବରୁ ବନ୍ଦ କରିଦିଆହେଇଛି।
ବନ୍ଦ କରାଯାଇଛି,
କିନ୍ତୁ ମୁଁ ଭାବୁଛି ସରକାର ଯାହା ଶ୍ରୀଯୁକ୍ତ ପଣ୍ଡା କହିଲେ, ମାର୍କେଟରେ ସରକାରଙ୍କର ଇଣ୍ଟରଭେନସନ ଦରକାର ହେଉଛି, ଯେମିତି ବ୍ୟବସାୟୀ କ୍ଷତିଗ୍ରସ୍ତ ନ ହେବେ ଏବଂ ଗ୍ରାହକ ତାଙ୍କର ଠିକ ଭାବରେ
ଗୋଟେ ଅଭାବ ସୃଷ୍ଟି ନ ହଉ। କୃତ୍ରିମ ଅଭାବ,
କାହିଁକି ନା ବ୍ୟବସାୟୀ ଯଦିଓ ସଂଖ୍ୟାଧିକ ବ୍ୟବସାୟୀ ବର୍ତ୍ତମାନ କ୍ଷତି ସହୁଛନ୍ତି, ବେପାର ମାନ୍ଦା ହେଇଛି, କିନ୍ତୁ ତା ଭିତରେ ଗୋଟେ ଅସାଧୁ ଗୋଷ୍ଠୀ ମଧ୍ୟ ଅଛନ୍ତି ଯେଉଁମାନେ ଏଇ ବିପତ୍ତିରୁ ସୁଯୋଗ ଭାବରେ ବ୍ୟବହାର କରିକିରି କିଛି ଅର୍ଥ ରୋଜଗାର କରିବାରେ ବର୍ତ୍ତମାନ ଲାଗିଛନ୍ତି।
ଲାଷ୍ଟ କମେଣ୍ଟ ଡକ୍ଟର ରାଉତ, ମୁଁ ଆପଣଙ୍କ ନେବାକୁ ଚାହୁଁଛି, ଆମକୁ କ'ଣ ସବୁ ଆଉ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି? ନିଡ୍ ଅଫ୍ the hour କ'ଣ ବର୍ତ୍ତମାନ?
ନିଡ୍ ଅଫ୍ the hour ହେଉଛି, ଏଇଟା ସରକାର କରିଥିବେ ବୋଲି ମୁଁ ଭାବୁଛି, ମୁଁ କନଫିଡେଣ୍ଟ, କାହିଁକି ନା ଏଇଟା ଆଗରୁ ସେମାନେ କରିଛନ୍ତି ପୋଲିଓ, ମିଜିଲ୍ସ, ରୁବେଲା ବେଳେ। ତେଣୁ ଏ ଭାଇରସ ଲାଗି ବି କରିଥିବେ। ଆମର ଗୋଟେ ଏମର୍ଜେନ୍ସି ରେସ୍ପନ୍ସ ପ୍ରିପେୟାରନେସ୍ ପ୍ଲାନ୍ ଥାଏ। ସେଟା ଷ୍ଟେଟ୍ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ, ବ୍ଲକ ଲେଭେଲରେ। In case of a outbreak, ଯେତେବେଳେ କମ୍ୟୁନିଟିକୁ ଯିବ, you expect a outbreak ଏବଂ it will go to a peak, then die down.
ଯେହେତୁ ପ୍ରତିଷେଧକ ବ୍ୟବସ୍ଥା ନାହିଁ ବା ପ୍ରତିକାର ବ୍ୟବସ୍ଥା ନାହିଁ, ତେଣୁ ସଚେତନତା ହିଁ ସବୁଠାରୁ ବଡ଼ ମେଡିସିନ ବା ସତର୍କତା ହିଁ ସବୁଠାରୁ ବଡ଼ ମେଡିସିନ, ଯାହାଦ୍ୱାରା କରୋନା ଭାଇରସକୁ ଆମେ ମୁକାବିଲା କରିବାରେ ସକ୍ଷମ ହେବା।
ବାସ୍। ଯୋଉଟା କି ବିହେଭିୟର ଚେଞ୍ଜଟାକୁ ହେଲ୍ପ କରେଇବ କମ୍ୟୁନିଟିରେ।
ରାଇଟ୍, ବହୁତ ବହୁତ ଧନ୍ୟବାଦ ଡକ୍ଟର ରାଉତ, ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଶ୍ରୀଯୁକ୍ତ ପଣ୍ଡା ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।